ବିବାହ ସ୍ଥିର ହେଲା ପରେ ଘରେ କେହି ନ ରହିବାର ସୁଯୋଗ ନେଇ ପୁଅ କଲା ବାରମ୍ବାର ଦୁଷ୍କର୍ମ ଏବଂ ପରେ ବିବାହରୁ ଫେରିଲା। ସେକ୍ଟର 2 ଅଞ୍ଚଳର ଏକ ପୁଅ ସହିତ ସେକ୍ଟର 18 ଅଞ୍ଚଳର ଝିଅ ସହିତ ବିବାହ ସ୍ଥିର ହୋଇଥିଲା 10 ଜୁନରେ। ସରଳତାର ସୁଯୋଗ ନେଇ, ଘରେ କେହି ନଥିବାର ସୁଯୋଗ ନେଇ ଝିଅ ସହିତ ବାରମ୍ବାର ଜବରଦସ୍ତ ଦୁଷ୍କର୍ମ କରିଚାଲିଥିଲା ଏବଂ ଧମକ ମଧ୍ୟ ଦେଇଥିଲା, ଯଦି ଏକଥା କାହାକୁ କହିବ ତେବେ ତାର ମା ଓ ଭାଇକୁ ଜୀବନରେ ଶେଷ କରିଦେବ। ଯେତେବେଳେ ବିବାହ ତାରିଖ ଆସିଲା, ପୁଅ ବିବାହ କରିବ ନାହିଁ ବୋଲି କହିଥିଲା। ଏହି କଥାକୁ ନେଇ ରାଉରକେଲା ମହିଳା ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଥାନାରେ ପୁଅ ଆସି କିଛି ଦିନ ସମୟ ମାଗିଥିଲା, କିନ୍ତୁ କୌଣସି ଫଳ ନ ହେବାରୁ ଝିଅ ପରିବାର ପୁଣି ଥାନାର ଦ୍ୱାରସ୍ଥ ହେବା ସହ ଝିଅ ପାଇଁ ନ୍ୟାୟ ମାଗିଛନ୍ତି ପରିବାର। ମହିଳା ଥାନା ଝିଅ ପରିବାରର ଆବେଦନ ପତ୍ର ରଖି ଅନୁସନ୍ଧାନ ଜାରି ରଖିଛନ୍ତି। ପୁଅ ଘର ତରଫରୁ କୌଣସି ପ୍ରତିକ୍ରିୟା ନଥିବା ବେଳେ ଝିଅର ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ପରିବାର ଲୋକେ।